ମୋ ନାଁ ହେଉଛି ଅଲକା ନନ୍ଦା ଯୋଶୀ। ମୁଁ ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରେଟର। ମୋ ବାପା ମା' ବି ଡେଫ୍ ଆଉ ମୁଁ ତାଙ୍କ ଝିଅ। ମୁଁ ଇଣ୍ଟରପ୍ରେଟରରେ କାମ କରୁଛି, ଆଜ୍ ଆନ୍ NIHHରେ ସେଠି କାମ କରୁଛି, ଜବ୍ କରୁଛି।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର ଯେଉଁ ସେଲିବ୍ରେସନ୍ ହେଇଛି, ଏଇଟା ଆମର IDD programme ହେଉଛି। ଏଇଟା ଆମର ଡେଫ୍ର ସାଇନ୍ ଲାଙ୍ଗୁଏଜ୍ ରାଇଟ୍କୁ ନେଇକି ସେମାନେ ଏଇ ପ୍ରୋଗ୍ରାମଟା କରିଛନ୍ତି। ତାଙ୍କର ଓନ୍ ରାଇଟ୍, ଯେଉଁଟା ତାଙ୍କର ଲାଙ୍ଗୁଏଜ୍, ତାଙ୍କର ଓନ୍ ଲାଙ୍ଗୁଏଜ୍, ମଦର ଲାଙ୍ଗୁଏଜ୍ ଯଦି ଆମେ କହିବା, ତାଙ୍କର ସାଇନ୍ ଲାଙ୍ଗୁଏଜ୍। ଆମର ଯେମିତି ହିୟରିଂ ଲୋକ ସେମାନେ କଥା କୁହନ୍ତି, ଓଡ଼ିଆ ଲାଙ୍ଗୁଏଜ୍ କୁହନ୍ତି, ତ ସେମାନେ ସେମିତି ଡେଫ୍ ଲୋକମାନେ ତାଙ୍କ ସାଇନ୍ ଲାଙ୍ଗୁଏଜ୍ ତାଙ୍କୁ ରାଇଟ୍ ଦିଅନ୍ତି। ଆଉ ସେଇଟା ଉପରକୁ ନେଇକି ଆମେ ଏଇଟା ଆୱେରନେସ୍ ଦେଉଛୁ କି ସୋସାଇଟି ଜାଣୁ କି ଏମାନେ ସାଇନ୍ ଲାଙ୍ଗୁଏଜ୍ରେ କମ୍ୟୁନିକେଟ୍ କରନ୍ତି।
ବିଶେଷ କରି କେଉଁ କେଉଁ ମାନେ କ୍ଷମତା ସମ୍ପନ୍ନ ପିଲା ଆସିଛନ୍ତି, ଯାହାଫଳରେ ଏମାନେ ମଧ୍ୟ ପ୍ରେରଣା ପାଇପାରିବେ ବୋଲି ଭାବୁଛନ୍ତି? ଆପଣ କହୁଥିଲେ TCSରେ ଚାକିରି କରିଛନ୍ତି, ବାଙ୍ଗାଲୋରରେ, ବିଭିନ୍ନ ଜାଗାରେ।
ଆଜ୍ଞା।
ଏବେ ବି ଜବ୍ ଲେସ୍ ବହୁତ ବ୍ୟକ୍ତି
ବହୁତ। ସେଇଥିପାଇଁ ଆମର ଗୋଟେ ଜଣେ ସ୍ପିକର ଆସିଥିଲେ, ସେ ଜଣେ କହିଲେ, SN Joshi ବୋଲି ଜଣେ ଆସିକି କହିଥିଲେ, ଆମର ଯେମିତି ଭୁବନେଶ୍ୱରରେ ଯେମିତି ଦୋକାନ ରହୁଛି, BMCରେ ଯେମିତି ଦୋକାନ ରହୁଛି, ତ ସେଇ ଦୋକାନରେ ସେମାନେ ଜବ୍ କରୁଛନ୍ତି, ତାଙ୍କର ସେଲ୍ କରୁଛନ୍ତି। ତ ସେମିତି ସେମାନେ ଚାହୁଁଛନ୍ତି ପୁରୀରେ ବି ଆମର ଗୋଟେ ଦୋକାନ ହଉ କି ସେମାନେ ତାଙ୍କର ନିଜର ବିଜନେସ୍, ଯାହା ବି ତାଙ୍କର ଆର୍ଟ ହଉ କିମ୍ବା କ୍ରାଫ୍ଟ ହଉ, ଯାହା ବି ହଉ ତାଙ୍କର, ସେଟା ସେ ସେଲ୍ କରିପାରିବେ। ହିୟରିଂ ମାନେ ସେଲ୍ କରିପାରୁଛନ୍ତି, ସେମ୍ ଡେଫ୍ ଲୋକ ବି ସେଲ୍ କରନ୍ତୁ, ତାଙ୍କର ବି ଲାଇଭଲିହୁଡ଼ ରହୁ, ସେମାନେ ବି ତାଙ୍କ ଜବ୍। ମାନେ ଆମକୁ ତ କମ୍ପାନୀ ଦେଉନି, TCS ଗୋଟେ ଲକଲି ଗୋଟେ ଜଣେ ପାଉଛି, କିମ୍ବା କ୍ୟାପଜେମିନି ଜଣକୁ ଦେଉଛି, କିମ୍ବା କନସେଣ୍ଟ୍ରିକ୍ ଜଣକୁ ଦେଉଛି, IBM ଜଣକୁ ଦେଉଛି, ସମସ୍ତଙ୍କୁ ଦେଉଛି ପସିବଲ୍ ନୁହେଁ। ତ ଆଟଲିଷ୍ଟ ଆମର ନିଜ ଲକ୍ ଯଦି ଆମେ ସପୋର୍ଟ କରିବ, ସୋସାଇଟି ଯଦି ଆମକୁ ହେଲ୍ପ କରିବ, ଆମର ଛୋଟିଆ ଦୋକାନ ଆସିଯିବ, ତାଙ୍କର ନିଜର ଏକ୍ସପିରିଏନ୍ସକୁ ନେଇକି ସେମାନେ ହେଲ୍ପ କରିପାରିବେ ଆଣ୍ଡ ତାଙ୍କୁ ଶୋ କରିପାରିବେ ଆଣ୍ଡ ସବୁ ଦୋକାନକୁ ସେମାନେ ଯାଇପାରିବେ, ନିଜର ବିଜନେସ୍ କରିପାରିବେ, ନିଜର ଗୋଟେ ପୋଜିସନକୁ ଆଣିପାରିବେ, ପ୍ଲସ୍ ତାଙ୍କ ଲାଇଭଲିହୁଡ଼କୁ ସେ ବଞ୍ଚେଇ ପାରିବେ।
କେବଳ ମୂକ ନା ନାଇଁ ବଧିର ଅଛି?
ଶୁଣି ବି ପାରୁନାହାନ୍ତି, କହି ବି ପାରୁନାହାନ୍ତି।
ଏମାନଙ୍କ ପାଇଁ ଆଉ ସରକାର କ'ଣ କରିବା ଦରକାର ବୋଲି?
ସରକାର ଏମାନଙ୍କ ପାଇଁକି ମଷ୍ଟ ଡିମାଣ୍ଡ କରୁଛନ୍ତି, ଆମର ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରେଟର ଗୋଟେ ରହିବା ଦରକାର। ଯେମିତି ଆମର ସାଇନ୍ ଲାଙ୍ଗୁଏଜ୍ ଗୋଟେ ଆମର ନ୍ୟୁଜ୍ ଆମେ ଦେଖୁଛୁ, ବଟ୍ ନ୍ୟୁଜ୍ରେ କ'ଣ ହେଉଛି ଆମେ ଖାଲି ପିକ୍ଚର ଦେଖିକି ଆମେ ଜାଣୁଛୁ। କ'ଣ ଦେଖୁଛୁ? ଆଚ୍ଛା, ମର୍ଡ଼ର ହେଇଗଲା, ଆଚ୍ଛା, କିଏ ମାରିଦେଲା, କିଏ କ'ଣ ଆକ୍ସିଡେଣ୍ଟ ହେଇଗଲା, ସେ ପିକ୍ଚର ଦେଖିକି ଜାଣୁଛୁ, ବଟ୍ ସେଠି କ'ଣ କହୁଛନ୍ତି?
ଆପଣ OTVରେ ମଧ୍ୟ ଦେଖୁଥିବେ ଗୋଟେ ରେଗୁଲାରଲି ମଧ୍ୟ ଆମେ ଗୋଟେ
ବଟ୍ ସେଇଟା ଆମର 24 ଆୱାର୍ସ ସେମାନେ ଚାହୁଁଛନ୍ତି ଆଟଲିଷ୍ଟ it is ଆମର ଯେମିତି ପ୍ରତି ମୋମେଣ୍ଟ ଆପଣ ଇମ୍ପର୍ଟାଣ୍ଟ ନ୍ୟୁଜ୍, ଯେମିତି ଇଭିନିଂ 7ଟା ବେଳେ ଆପଣଙ୍କର ପ୍ରତିଦିନ ଗୋଟେ ଆସୁଛି OTVରେ, ତ ସେମିତି ପ୍ରତିଦିନ ସମସ୍ତଙ୍କ ଫ୍ରି ଟାଇମ୍ ରହୁଛି 7ଟା ବେଳେ, ସମସ୍ତେ ଫ୍ରି ରହୁଛନ୍ତି, ଅଫିସ୍ ସାରିକି ଆସୁଛନ୍ତି, 7ଟା ବେଳେ ସମସ୍ତେ ବସିକି ଦେଖିବେ ଆମର ଫ୍ରେଶ୍ ନ୍ୟୁଜ୍ କ'ଣ ଆସୁଛି। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଓଲ୍ଡ ରେକର୍ଡ଼େଡ଼ ବାଲା ଆପଣ ଦେଖାଉଛନ୍ତି, ଫ୍ରେଶ୍
ନ୍ୟୁଜ୍ କଥା ଏମାନଙ୍କର ଲିଭ
ମୁଁ ବେଟର୍ ହେବ ଏମାନେ ୟାଙ୍କୁ ଭଲ ଆନ୍ସର୍ ଦେଇପାରିବେ, କାହିଁକିନା ଯେହେତୁ ସେମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି। ତ ଆମ ସହିତ ଅଛନ୍ତି ଆମର ଅର୍ଗାନାଇଜିଂ ସେକ୍ରେଟାରୀ। ଆମ ବହୁତ ଜାଗାରେ ଆମେ ଦେଖୁଛୁ, ମାନେ ସବୁ ଫେକ୍ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ଯେଉଁଠି ଆମର ଜବ୍ ପାଇବା କଥା, ସେଠି ଫେକ୍ ସାର୍ଟିଫିକେଟ୍ ଦେଇକି, ଜାଲି ସାର୍ଟିଫିକେଟ୍ ନେଇକି ସେମାନେ ବନେଇ ଦେଉଛନ୍ତି ଆଉ ସାର୍ଟିଫିକେଟ୍ ପାଇଯାଉଛନ୍ତି ଆଉ ସେଠି ସାଙ୍ଗେ ଜବ୍ ପାଇଯାଉଛନ୍ତି। ବଟ୍ ଯେଉଁମାନେ ଡେଫ୍ ଅଛନ୍ତି, ସେମାନଙ୍କର ସେ ପାଉନାହାନ୍ତି। ଛୋଟବେଳୁ ସେମାନେ ଅଛନ୍ତି, ସେମାନେ ପାଠ ପଢ଼ିଛନ୍ତି, ସବୁ ଜିନିଷ କରିସାରିଲା ପରେ ଯେତେବେଳେ ସେ ଆପ୍ଲାଏ କରୁଛନ୍ତି ଜବ୍ ପାଇଁ, ତାଙ୍କୁ ରିଜେକ୍ଟ କରାହେଉଛି। କାହିଁକି? ଯେଉଁମାନେ ହିୟରିଂ ଆଟଲିଷ୍ଟ 50, 70, 80% ସେମାନଙ୍କୁ ଜବ୍ ମିଳିଯାଉଛି, ଆଉ ଯେଉଁମାନେ 100% ସେମାନଙ୍କୁ ଜବ୍ ମିଳୁ ନାହିଁ। ତାଙ୍କ ଲାଇଫ୍ ସେମାନେ ସଫର କରୁଛନ୍ତି ଆଉ ସେମାନେ ଆଗକୁ ବି ଭିଜନ୍ ତାଙ୍କର କିଛି ନାହିଁ। ସେମାନେ ଘରେ ବସୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି। ଆଉ ଇଭେନ୍ ପେନସନ୍ ବହୁତ କମ୍, ଯେଉଁଟା ଆମର ସୋସାଇଟିରେ ପେନସନ୍ ଏତେ ସବୁ ବଢ଼ିଗଲାଣି। ପେନସନ୍ ପେନସନ୍ 3500 ଆସୁଛି।
ଟଙ୍କା ପେନସନ୍ ରହୁଛି?
3500ରେ ଆଜିକା ସୋସାଇଟିରେ କିଛି ବି ନୁହେଁ। ଆମର ଖାଇବାଠୁ ଆରମ୍ଭ କରି, ପେଟ୍ରୋଲଠୁ ଆରମ୍ଭ କରି ସବୁ ଜିନିଷରେ ଆମର ପଇସା ବଢ଼ୁଛି। ତ ସେମାନେ 3500ରେ ସେମାନେ କ'ଣ ଆଜ୍ଞା, 3500ରେ ସେମାନେ କ'ଣ, ସେଥିରେ କିଛି ବେନିଫିଟ୍ ନାହିଁ। ସେମାନେ କହୁଛନ୍ତି କି ଆମର ଗଭର୍ଣ୍ଣମେଣ୍ଟର ଆମର ସମସ୍ତେ ସାଲେରୀ ବହୁତ ବେଶୀ ପାଉଛନ୍ତି, ବଟ୍ ଆମର ଡେଫ୍ ସୋସାଇଟିରେ ତାଙ୍କ ସାଲେରୀ ବହୁତ କମ୍ ଆଉ ତାଙ୍କ ସାଲେରୀ ଆଗକୁ ବି ବଢ଼ୁନି। ସେଇ ସେମ୍ ସାଲେରୀ ଲାଇଫ୍ ଟାଇମ୍ ସେଇ ସେମ୍ ସାଲେରୀରେ ରହୁଛନ୍ତି।